ଫ୍ଲାଇଟ୍ ଫର୍ ଫାଣ୍ଟାସି, ବିମାନରେ ବସିବାର ମଜା ନେଇଛନ୍ତି ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ। ଆକାଶରେ ଉଡ଼ିବାର ସ୍ୱପ୍ନ ପୂରଣ ହୋଇଛି। ଏଭଳି ସ୍ୱପ୍ନ ପୂରଣ କରିଛି ରାଉଣ୍ଡ ଟେବୁଲ ଭୁବନେଶ୍ୱର। ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଆର୍ଥିକ ଅନଗ୍ରସର ପରିବାରର 20 ଜଣ ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱରରୁ କୋଲକାତା ବିମାନ ଯୋଗେ ଉଡ଼ାଣ କରିବାର ସୁଯୋଗ ଦେଇଛି ସଂସ୍ଥା। ଏହି ଟୁର୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଫ୍ଲାଗ୍ ଅଫ୍ କରିଥିଲେ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ବିମାନ ବନ୍ଦରରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବିମାନରେ ବସିବା ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି। ଚଳିତ ବର୍ଷ ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିମାନରେ ବସିବାର ସୁଯୋଗ ପ୍ରଦାନ କରାଯାଇଛି।
ଟୋଟାଲ ଷଷ୍ଠରୁ ଦଶମ ଯାଏଁ ଟୋଟାଲ 20 ଜଣ ପିଲା ଯାଉଛନ୍ତି, ଯେଉଁମାନେ କି ପରୀକ୍ଷା ମାନଙ୍କରେ ସବୁ ଭଲ ଭଲ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଥିଲେ ବା ପାସ୍ କରିଥିଲେ, ସେମାନେ ହିଁ ଯାଉଛନ୍ତି। ତ ଏଇଟା ଟୋଟାଲ ରାଉଣ୍ଡ ଟେବୁଲ୍ ଇଣ୍ଡିଆ ତରଫରୁ ହିଁ ଆୟୋଜନ କରାଯାଇଛି।
ପ୍ରଥମ ଥର ସୁଯୋଗ ମିଳୁଛି ଏରୋପ୍ଲେନ୍ରେ ଯିବା ପାଇଁ, ତ ବହୁତ ଖୁସି ଲାଗୁଛି। ଆମର ଯେଉଁ ରେଜଲ୍ଟ ବାହାରିଥିଲା, ସେଠିରେ ଯେଉଁମାନେ ଭଲ ମାର୍କ ରଖିଥିଲେ ତାଙ୍କୁ ନିଆହେଉଛି। ଆଉ ସେଠି ଭିକ୍ଟୋରିଆ ମେମୋରିଆଲ ହଲ୍, ବିର୍ଲା ପ୍ଲାନେଟୋରିୟମ୍ ଏସବୁ ଦେଖିବୁ।
ଆମର ଏଇଟା ଗୋଟେ ଇନିସିଏଟିଭ୍ ଅଛି ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି, ଯେଉଁଥିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଣ୍ଡର ପ୍ରିଭିଲେଜ୍ ସ୍କୁଲରୁ ଆସୁଛନ୍ତି, ଟ୍ରାଇବାଲ୍ ସ୍କୁଲରୁ ଆସୁଛନ୍ତି, ସେମାନେ କେବେ ବି ଫ୍ଲାଇଟ୍ରେ ବସିନାହାନ୍ତି। ତାଙ୍କୁ ଆମେ ଯେଉଁମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଏକ୍ସପିରିଏନ୍ସ ହେବ, ତାଙ୍କୁ ଆମେ ଆଜି ସେମିତି ଗୋଟେ 20ଟା ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଯାଉଛୁ, ଚାରିଟା ଟିଚର୍ସ ମାନଙ୍କୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚନ୍ଦ୍ରଶେଖରପୁରରୁ। ତାଙ୍କୁ ଆମେ ଫ୍ଲାଇଟ୍ରେ କାଲକାଟା ନେଇକି ଯାଉଛେ। ତାଙ୍କୁ ସେଇଠି ବିର୍ଲା ପ୍ଲାନେଟୋରିୟମ୍, ଭିକ୍ଟୋରିଆ, ବହୁତ ଜାଗାରେ ତାଙ୍କୁ ବିଭିନ୍ନ ଜାଗାରେ ବୁଲାବୁଲି କରିକି କାଲି ଫେର 12:30 ବେଳେ ଆମେ ଫ୍ଲାଇଟ୍ରେ ହିଁ ତାଙ୍କୁ ବାପସ ନେଇକି ଆସିବୁ।
ବିବେକାନନ୍ଦ ସ୍କୁଲର ପ୍ରାୟ ଯେଉଁ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, ସେମାନଙ୍କୁ ଆଜି ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆଜି ଭୁବନେଶ୍ୱର ରାଉଣ୍ଡ ଟେବୁଲ ତରଫରୁ କାଲକାତା ନିଆଯାଉଛି, ଯେଉଁଠାରେ କି ସେମାନେ ଭିକ୍ଟୋରିଆ ମେମୋରିଆଲ ସହିତ ନିକୋ ପାର୍କ ସହିତ ବିଭିନ୍ନ ଅନୁଷ୍ଠାନ ଜାଗା ବୁଲିକି ଦେଖିବେ, ତାଙ୍କର ନଲେଜ ଗେନ୍ କରିବେ ଏବଂ ତା ସହିତ ଫ୍ଲାଇଟ୍ରେ ପିଲାମାନେ ଯାଉଛନ୍ତି ପ୍ରଥମ ଥର ପାଇଁ, ସେମାନେ ଅତ୍ୟଧିକ ଖୁସି ଅଛନ୍ତି। ଧନ୍ୟବାଦ ଦେବି ଭୁବନେଶ୍ୱର ରାଉଣ୍ଡ ଟେବୁଲର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।